ପୁଣି ମାଲକାନଗିରିରେ କଇଁଛ ଚୋରା ଚାଲାଣକୁ ନେଇ ଚର୍ଚ୍ଚା, ଅଭିଯୁକ୍ତଙ୍କୁ ଗିରଫ କଲା ବନ ବିଭାଗ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ରାଜୁଲକଣ୍ଡାଠାରେ କୌଣସି ଏକ ସୂତ୍ରରୁ ଖବର ପାଇ ଚିତ୍ରକୋଣ୍ଡା ବନ ବିଭାଗ ଆଜି ଦିନ 11ଟା ସମୟରେ ଏକ କଇଁଛ ବୋଝେଇ ପିକଅପ୍ ଜବତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏକ ପିକଅପ୍ରେ ଆନ୍ଧ୍ରପ୍ରଦେଶର ନରସିଂହପାଟଣାଠାରୁ କାଲିମେଳାକୁ ଚୋରାଚାଲାଣ ହେଉଥିଲା କଇଁଛ। ବନ ବିଭାଗ ତରଫରୁ ମିଳିଥିବା ତଥ୍ୟ ଅନୁସାରେ 498ଟି କଇଁଛ ଗାଡ଼ିରେ ଚାଲାଣ କରାଯାଉଥିଲା। ଏଗୁଡ଼ିକର ଆନୁମାନିକ ଓଜନ ପ୍ରାୟ 1 ଟନ୍ରୁ ଅଧିକ ହେବ। ଚାଲାଣ କରୁଥିବା ଦୁଇ ଜଣ ଆସାମୀ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ବନ ବିଭାଗ ସେମାନଙ୍କୁ କାବୁ କରିନେଇଛି। ଏହି ଦୁଇ ଜଣଙ୍କ ନାମ ପ୍ରସନ୍ନଜିତ ଘରମଇ ଓ ସନ୍ଦୀପ ବେପାରୀ ଏବଂ ଏମାନଙ୍କ ଘର କାଲିମେଳା ଅଞ୍ଚଳର ଏମ୍ପିଭି 96 ବୋଲି ଜଣାପଡ଼ିଛି। ଏତେଗୁଡ଼ିଏ କଇଁଛ କାହିଁକି ଚୋରାଚାଲାଣ କରାଯାଉଥିଲା, ଏହି ରାକେଟରେ ଅନ୍ୟ କେତେଜଣ ସମ୍ପୃକ୍ତ ଅଛନ୍ତି, ତାହା ଏବେ ସ୍ପଷ୍ଟ ହୋଇପାରିନାହିଁ। ଚିତ୍ରକୋଣ୍ଡା ବନ ବିଭାଗ ଅଧିକାରୀ ବଳରାମ ନାୟକ, ବନପାଳ ନିରଞ୍ଜନ ସାରକାଙ୍କ ନେତୃତ୍ୱରେ ସମସ୍ତ କର୍ମଚାରୀଙ୍କ ସହଯୋଗରେ କଇଁଛ ବୋଝେଇ ପିକଅପ୍ ଜବତ କରାଯାଇଅଛି। ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।